ନମସ୍ତେ, କେମିତି ଅଛନ୍ତି ସମସ୍ତେ? କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ମୁଁ ତ ବିନ୍ଦାସ। ଆଉ ହୋଲିରେ ଆପଣମାନେ କେମିତି କେତେ ମାତ୍ରାରେ ରଙ୍ଗ ଖେଳିଲେ, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। କିନ୍ତୁ ମୁଁ ଏ ବର୍ଷ ଜମା ବି ରଙ୍ଗ ଖେଳିନି। ତ ଆପଣମାନେ ତ ଆଜିକା ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଜି ଗୋଟେ ହେଲା ପ୍ରାଙ୍କ ଭିଡ଼ିଓ ହେବା ପାଇଁ ଯାଉଛି। ଆପଣମାନଙ୍କର ତ ବହୁତ ସାରା କମେଣ୍ଟ ଥିଲା ବି, ମାନେ ଦିଦି, ତୁମ ବାବୁ ଉପରେ ପ୍ରାଙ୍କ କର, ପ୍ରାଙ୍କ କର, ପ୍ରାଙ୍କ କର। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଚାଲି ଆସିଛି ଆଉ ଗୋଟେ ବାବୁ ଉପରେ ପ୍ରାଙ୍କ। ତ ମାନେ ବାବୁକୁ କଲ୍ କରିବା ଆଉ କହିବା ଯେ ଭିଡ଼ିଓ ଆଜିଠାରୁ ବନ୍ଦ ହେଲା। ତ ତାର କେମିତି କ'ଣ ରିଆକ୍ସନ୍ ରହୁଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଲେ ଜାଣିପାରିବେ ସବୁକିଛି। ଭିଡ଼ିଓକୁ ଯଦି ଆସନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିକି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ ଚାଲନ୍ତୁ, ଏବେ ହେଲା ତାକୁ ଏଇ ଫୋନ୍ରେ କଲ୍ କରିବା ଆଉ ତାର କେମିତି କ'ଣ ରିଆକ୍ସନ୍ ରହୁଛି, କେମିତି କ'ଣ ଦେଖିବା। କଲ୍ करना वाला लगी। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୁହ।
କ'ଣ କରୁଛ କି?
ଘର ପାଖରେ।
ବ୍ୟସ୍ତ ଅଛ ନା କ'ଣ?
ନା, ଏମିତି ଅଛି, କୁହ।
ଶୋଇ ପଡ଼ିଛ ନା କ'ଣ?
ଆଜ୍ଞା, ହଁ, ଶୋଇପଡ଼ିଥିଲି, ଉଠି ପଡ଼ିଲି, କୁହ କିସ?
ଏଇ ସନ୍ଧ୍ୟା ବେଳେ ଶୋଇପଡ଼ିଛ କେନେ?
ସେମିତି ଆଉ। ତମେ କିସ କରୁଛ?
ମୁଁ ଏଇଠି ବସିଛି।
ଖାଇସାରିଛ?
ନା, ଖାଇନି।
ପାଠ ପାଠ ପଢୁନ ନା କିସ?
ହଁ, ପଢ଼ିଥିଲି।
ବସିଥିଲ ପାଠ ପଢିତେ?
ହଁ। କଲ୍ କଲି ମାନେ ଗୋଟେ କଥା ଥିଲା।
କିସ କୁହ।
ଆଜ୍ଞା।
କୁହ କିସ?
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କୁହ କିସ? ହଁ, କୁହ କିସ?
ମୁଁ କହୁଛି ଆଜିଠାରୁ ଆଉ ଭିଡ଼ିଓ କରିବାନି।
କଣ ପାଇଁ? କଣ ପାଇଁ?
ଆଜ୍ଞା।
କଣ ପାଇଁ ଭିଡ଼ିଓ କରିବନି?
ଭିଡ଼ିଓ କରିବାନି ଆଉ ସବୁ ଭିଡ଼ିଓ ଯେତିକି ମୁଁ କରିଛି ତୁମ ସହ, ସବୁ ଡିଲିଟ୍ କରିଦେମି।
କଣ ପାଇଁ, କିସ ହେଲା?
ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିଦେମି।
କଣ ପାଇଁ ନା କିସ ହେଇଛି? କିଏ କିସ କହିଲା ନା କିସ?
ଇନଷ୍ଟାର ରିଲ୍ସ ବି ସବୁ ଡିଲିଟ୍।
କଣ ପାଇଁ ନା କିସ, କିଏ କିସ କହିଛି ନା କୁହ ମତେ। ହୁଁ।
ଘର ମନା କରୁଛନ୍ତି।
ଘରେ ମନା କରୁଛନ୍ତି, କଣ ପାଇଁ?
କହୁଛନ୍ତି ଭିଡ଼ିଓ କିସ, ସେ ପିଲା ସବୁ ବୁଲୁଛୁ, ଭିଡ଼ିଓ କରୁଛୁ, ଆକୁ ଗାଳୁଛନ୍ତି।
ଘରେ କହିନ ତ ଭିଡ଼ିଓ କରୁଛ ବୋଲି ମୋ ସହିତ? ମୁଁ ଜାଣିନି ଭିଡ଼ିଓ କରୁଛ ବୋଲି ମୋ ସହିତ।
ଜାଣିଛନ୍ତି, ଫାଷ୍ଟ ଫାଷ୍ଟ ତ କିଛି କହୁନଥିଲେ, ଏବେ ତ କହୁଛନ୍ତି।
ଏବେ କହିନି କିସରା ହବ?
ଏବେ କହୁଛନ୍ତି।
ମାନେ ଏତେ ମାନେ ଭିଡ଼ିଓ ଏତେ ଦୂର ଆମେ କରିକି ଆଇଲେ, ମାନେ କେତେ କଷ୍ଟ କଲେ ଆମେ, ଏବେ ମନା କରୁଛି।
କହୁଛନ୍ତି ସେ ଚ୍ୟାନେଲ୍ ଡିଲିଟ୍ କରିଦେଇତେ, ଆଉ ଯେରକ ଭିଡ଼ିଓ ନ ଅପଲୋଡ଼ ହୁଏ, ମୋବାଇଲ ନେଇ ନେବେ କହୁଛନ୍ତି ମୋ ପାଖରୁ।
କଣ ପାଇଁ ନା?
ଜାଣେନି।
କିଏ, ଦାଦା କହୁଛି ନା କିଏ?
ବାପା।
ନା, ତୁମେ ବାପାକୁ କହିନ ନା କିସ?
କହୁଛନ୍ତି ମୁଁ।
ଏବେ କହିନି କିସ? ଭିଡ଼ିଓ ମାନେ ଆଜି କେତେ ଭିଡ଼ିଓ ପୋଷ୍ଟ ହେଇଯିବ ନା ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ? ହଁ, ତ କିସ ଆସିବ କିସ ଆସିବନି ତମେ ଜାଣିନ ୟୁଟ୍ୟୁବରେ? ହଁ।
କହିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଡିଲିଟ୍ କରିଦେଇତେ ଆଉ ଇନଷ୍ଟାଗ୍ରାମ ବି ଡିଲିଟ୍ କରିଦେଇତେ, ମାନେ ଆଉ ମୋବାଇଲ ଚଲେଇତେ ମନା କଲେ। ଆଉ ବି ମାନେ
କଣ ପାଇଁ ନା କିସ? ହଁ।
ଏକ୍ଜାମ୍ ସରିଯାଇଛି, ମୋବାଇଲ ଫୋବାଇଲ ନେଇ ନେବେ ଆଉ ଘର ରହିତେ।
ପଢ଼େଇବେନି।
ଘରରେ ନା କଥା
ଆଉ ଆଉ ପଢ଼େଇବେନି ବି, ଆଉ ମୋବାଇଲ ଫୋବାଇଲ ଦେବେନି, ଆଉ କିଛି ନା ଘର ଥିରକି ଗଲେ।
କେନ ପଢେଇବନି କେନ?
ଭିଡ଼ିଓ କରୁଛି।
ଭିଡିଓ ମାନେ କିସ? ଭିଡିଓ କିସ? ଆମର କିସ ଖରାପ କିସ କରୁଛେ ନା କିସ ଭିଡିଓ?
ତ ଡିଲିଟ୍ କରିଦେବା ନା ସବୁ ଯାକ।
ନା, ଡିଲିଟ୍ କଣ ହବ ନା ଭିଡିଓ? ତମେ ଜାଣିନ କେତେ କଷ୍ଟ କରୁଛ ତମେ, ହଁ?
ମୁଁ କିସ କରିମି ଏବେ?
ଜାଣିନ ତମେ କେତେ କଷ୍ଟ କରୁଛ କିସ ନାଇଁ ଜାଣିନ ତମେ।
ଏତେ କଷ୍ଟ କରିକି, ଏତେ ଷ୍ଟ୍ରଗଲ୍ କରିକି, ମାନେ ଯାହାହେଲେ ବି ଏ ଜାଗାରେ ପହଞ୍ଚିଥିଲି, ତ କିସ କରିମି ଏବେ? ମୁଁ ଆଉ କିସ କରିପାରିମି କୁହ?
ତମେ ବାପା କହିବ ଭଲ।
ଘରେ ଯାହା କହିବେ ସେଇଟା, ଆଉ କିସ କରିମି କୁହ?
ତମେ କହୁନ ଭଲସେ ସବୁ, କିଛି କରିପାରୁନ।
କହିଲେ ମାନୁନାହାନ୍ତି, ଗାଳି ଦଉଛନ୍ତି।
ଦିଦି କହିବା ପାଇଁ କୁହ ଯାଉ ମାନେ କିଛି ଦିନ
ତାକୁ ବି ଗାଳି ଦଉଛନ୍ତି ତୋ ପାଇଁ, ତାକୁ ବି ଗାଳି ଦଉଛନ୍ତି, ତୋ ପାଇଁ ବେଶୀ ମାନେ ମୋହ ପାଇଛି।
କେମିତି? ନା, ଆଇଡି ଫାଇଡି କିଛି ଡିଲିଟ୍ କରାହବନି।
କରିଦେବା ଡିଲିଟ୍।
ନା, ତ ଜାଣିନ କିସ ନାଇଁ କରୁଛ ତମେ, ମାନେ ଭିଡିଓ ଆଇଡି ପାଇଁ ମାନେ ମାନେ ଇଏ କରିକି ଆସି ଇଏ କରିଦବ, କହିଦେଲେ ହେଇଯିବ।
ଡିଲିଟ୍ କରିଦେବା, କିଛି ଅଛି।
ନା, ଡିଲିଟ୍ ଫିଲିଟ୍ କିଛି କରାହବନି। ହେଲା ରହିବ ତମେ, ମୁଁ ନହେଲେ କଥା ହେବି ଘର ଲୋକ ସହିତ, ତମ ଘର ଲୋକ ସହିତ।
ନା।
ତମ ସହିତ କଥା ହେବି ନହେଲେ ମୁଁ।
ତୁମକୁ ନା, ତୁମକୁ ପୁଣି ଗାଳି ଫାଳି ଦେବେ। ଥାଉ ଥାଉ, ଏତେ ଆଉ କିଛି ନାହିଁ, ଥାଉ। ମୁଁ ଡିଲିଟ୍ କରିଦେମି ସବୁ କିଛି, ଆଉ ତୁମ ଆଇଫୋନ୍ ବି ଦେଇଦେମି। ତୁମେ ତୁମ ଫୋନ୍ ରଖିବ, ତୁମେ ତୁମ ତାକୁ ବାହା ହେବା କରିବ। ମୋତେ ଦେବେନି ତୁମ ଘର, ଭିଡ଼ିଓ ବି ମନା କରୁଛନ୍ତି କରିବା ପାଇଁ, ଏବେ ଘରେ ରହିବା ପାଇଁ କହୁଛନ୍ତି, +2 ପରେ ଆଉ ପଢ଼େଇବେନି ବି କହୁଛନ୍ତି। ମୁଁ କିସ କରିମି? ଘରେ ବନ୍ଦୀ ଭାବରେ ରହିମି, ଆଉ କିସ।
ନା, ଦେବେନି ମାନେ କିସ? ଏତେ ଦିନ ମାନେ କିସ ଚାଲିଥିଲା, ଦେବେନି ଆଉ ଭିଡିଓ କଲେ ବୋଲି ଦବନି ନାଇଁ କିସ?
ନା। ତୁମେ ତୁମ ଆଇଫୋନ୍ ନେଇଯାଅ, ମୁଁ ଭଲ କଥା କହୁଛି, ତୁମେ ତୁମ ଆଇଫୋନ୍ ନେଇଯାଅ ମୋ ପାଖରୁ, ଆଉ ତୁମେ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲ। ଏଇଟା ମୁଁ ତ ଡିଲିଟ୍ କରିଦେମି, ତ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲ, ସେଥିରେ ତୁମେ ଯାକୁ ବାହା ହେବ, ଦୁଇ ଜଣ ହେଲା ବ୍ଲଗିଂ କରିବ, ହେଲା।
ନା, କେମିତି ସେମିତି ହୁଏ ନା।
କିସ ଘର ମନା କରୁଛନ୍ତି, ମୁଁ କିସ କରିମି?
ଘରେ ମନା କରୁଛି।
ସତ ବୁଝୁନ କେନେ?
ତମେ ବୁଝାଅ ଘରେ ଭଲସେ, ନହେଲେ ମୁଁ ଯାଇ କହିବି ନହେଲେ।
କି ତୁମକୁ ଗାଳି ଦେବେ, ମୋତେ ପିଟିବେ କହୁଛନ୍ତି।
ପିଟିବେ ଖାଲି ଖାଲି କଣ ପାଇଁ ନା ପିଟିବେ?
ମ୍ୟୁଟ୍ କରିଦେଇଛି ହେଲା।
ତ ଖରାପ କିସ କରୁଛେ ନା ଆମର କିଛି?
ମୁଁ କହୁଛି ବୁଝୁନାହାନ୍ତି ମୋ କଥା। ମୁଁ କହୁଛି ସେ କିଛି ବି ଖରାପ କରୁନି, ବାସ୍ ମାନେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଆମେ କରୁଛେ, ତ ବୁଝୁନାହାନ୍ତି। ମୁଁ କିସ କରିବି କୁହ?
କୁହ ବୁଝି।
ମୋତେ ଭଲ ଲାଗୁନି କିଛି, ମାନେ ଏତେ
ନହେଲେ ମୁଁ କହିବି ମୁଁ କଲ୍ କରି ନହେଲେ କହିବି।
ମୋତେ ଭଲ ଲାଗୁନି କିଛି, ମାନେ ଏତେ କଷ୍ଟ କରି ଏତେ ସବୁ ତ ଏରକ କହୁଛନ୍ତି ବାବା ମାଆଙ୍କ, ମୁଁ ବାବା ମାଆଙ୍କ କଥା ମାନିବିନି ତ କିଛି ଭାବିବେ ସେମାନେ ମୋତେ।
ତ ଭାବୁଛ ନା, ଆମେ ମାନେ ଏଇ ଚ୍ୟାନେଲ ପାଇଁ କିଛି ନାଇଁ କରୁଛୁ।
ଏତେ କଷ୍ଟ କରିଥିଲି, ମୋତେ ଆଉ ଭଲ ଲାଗୁନି ବ୍ଲଗିଂ ଫ୍ଲଗିଂ କିଛି କରିବା ପାଇଁ। ଡିଲିଟ୍ କରିଦେମି, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ତୁମେ ହେଲା
ଲାଇନରେ ରୁହ ଟିକେ। ହଁ, କୁହ।
ଆଉ ମୋତେ ଭଲ ଲାଗୁନି ଆଉ କିଛି ବ୍ଲଗିଂ ଫ୍ଲଗିଂ କରିତେ। ମୁଁ ମୋର ଡିଲିଟ୍ କରିଦେମି, ତୁମେ ତୁମ ଫୋନ୍ ନେଇଯାଅ, ତୁମେ ତୁମର ଯାହା କରୁଛ କର।
ନା, ଏତେ ହୁଏ ନା ଡିଲିଟ୍ କରିଦେବା। ଏତେ ଦିନ କଣ ପାଇଁ କରୁଥିଲ? ପଚାରିଲନି ଘରେ ପୁଣି ଭଲସେ?
ପଚାରିଥିଲି ତ।
ପଚାରିଲନି ଭଲସେ ପୁଣି ଯେ ଆମେ ଆଉ ଭିଡ଼ିଓ କରୁଛେ ଆଉ କିସ କୁହ, ପଚାରିଲନି ସେତେବେଳେ? ମାନେ ଏତେ ଦୂର ଆସିକି ଆମେ ମାନେ ଏବେ କହିବ ଡିଲିଟ୍ କରିଦେବ, ଇଏ କରିଦେବ, ସେ କରିଦେବ।
ମତେ ଆଉ ଭଲ ଲାଗୁନି କିଛି। ହଉ, ମୁଁ ରଖିଦେଲି ହେଲା। ହଉ, ମୁଁ ରଖୁଛି ହେଲା। ହେଲା, ହଉ, ମୁଁ ରଖୁଛି, ମୋତେ ଭଲ ଲାଗୁନି କିଛି।
ରଖୁଛି ହେଲା, କାଟି ଦେଇଛି। ଗରମ ପ୍ରବଳ ହେଉଛି ଯେମିତି ହେଲା।
ହ୍ୟାଲୋ।
ହଁ, ହ୍ୟାଲୋ।
କିସ କଲ୍ କାଟିଦେଲ ଯେ? ଆଉ କଲ୍ କରୁଛୁ, ଲାଗୁନି କଣ ପାଇଁ?
ଜାଣିନି, ମୋତେ କିଛି ଭଲ ଲାଗୁନି, ଡିଲିଟ୍ କରିଦେଉଛି ଚାଲ।
ନା, କିଛି ଡିଲିଟ୍ କରିବିନି, ବୁଝୁନ, କିଛି ଡିଲିଟ୍ କର।
କାନ୍ଦିବାର ଆକ୍ଟିଂ ମ୍ୟୁଟ୍ କରିବି।
ଆଇଡିରେ ଆମର କିସ ଅଛି ନାହିଁ।
କ'ଣ?
ସେ ଆଇଡିରେ ଆମର କିସ ଅଛି ଜାଣିଛ ତ ତମେ? କେତେ କଷ୍ଟ କରୁଛ ତମେ, ମାନେ ଆଜି 2 ବର୍ଷ ଧରିକି ନା?
2 ବର୍ଷ ନା, ବର୍ଷେ ହେଲା।
ଆରେ ଯାହା ହେଲେ ବି ଗୋଟେ ବର୍ଷ କି 2 ବର୍ଷ ଯାହା ତମେ ମାନେ ସେ ତ ମାନେ କଷ୍ଟ କରୁଛ।
ମୋତେ କିଛି ବି ଭଲ ଲାଗୁନି, ରହୁଛି ହେଲା।
ଭଲ ଲାଗୁନି ତ ଶୁଣ ମୋ, ତମେ ନହେଲେ ମୋ କଥାଟା ଶୁଣ। ତମେ ନହେଲେ କହିଦବ ଯେ ହଁ, ଡିଲିଟ୍ କରିଦେଇଛି ଆଇଡି, ଏମିତି କହିଦବ ନହେଲେ, ହେଲା, ବୁଝୁଛ?
ପୁଣି ପୋଷ୍ଟ କଲେ ତ ଦେଖିବେ ନା।
ଦେଖିବ, ସେତେବେଳେ ଦେଖାଯିବ କଣ କରିବା। ହଁ, ତମେ ଭଲସେ କହିଦବ ଯେ ଆମର ଭିଡ଼ିଓ କରିବା ଆଉ ଆମର କିଛି କରୁନା, ସିମ୍ପଲ ଭିଡ଼ିଓ କରୁଛୁ, କିସ କେତେ ଲୋକ କରୁଛୁ ଯେ।
ମାନୁନାହାନ୍ତି, ମୁଁ କିସ କରିବି?
ମାନୁ ଭଲସେ ବୁଝେ କହିବ ନା, ଏତେ ଲୋକ ଯେ କରୁଛୁ କିଛି ନାହିଁ, ଆମର କରୁନି ଅସୁବିଧା ନା କିଛି।
ମୁଁ କିସ
ମାନେ ଘର ଲୋକ ହଉଛି, ଘର ଲୋକ ତମେ ବୁଝେଇ ଦେଇପାରିବ ଭଲସେ ଟିକେ।
ଲୋକ ଲୋକମାନେ ବି କହୁଛନ୍ତି।
ବାପାକୁ କିଛି ଅଲଗା ଲୋକ କହୁଥିବେ ନା କିସ?
ହଁ, ଲୋକମାନେ ବି କହୁଛନ୍ତି।
କିସ କହୁଛି ଲୋକମାନେ?
ଭିଡ଼ିଓ କରୁଛି ମୁଁ ତୁମ ସହ।
ବାପା ଲୋକମାନେ କହୁଛନ୍ତି, ବାପା ଜାଣିନି ନା କିଛି। ଲୋକ କହିଦବ ନା ଆମ ଝିଅ ତାକୁ ଭଲ ପାଏ ଆଉ ବାହା ହବ, ତାଙ୍କୁ ଦିଆଯିବ ଘରେ ତ ସେମିତି ତା ଦି ଜଣ ଭିଡ଼ିଓ କରୁଛି ଆଉ ଭଲସେ ବୁଝେଇକି କହିଦବ ଲୋକଙ୍କୁ କହିବ।
ଜାଣେ, ମତେ ଭଲ ଲାଗୁନି, ମୁଁ ଡିଲିଟ୍ କରିଦେନି ହେଲା।
ନା, ଡିଲିଟ୍ କରିବନି କିଛି, ମୋର ଆଣୁଛି କିଛି ଡିଲିଟ୍ କର। ଭାବୁଛ ନା, ମାନେ ଇନଷ୍ଟାଗ୍ରାମରେ ଅନେକ କିଛି ଇନଷ୍ଟାଗ୍ରାମରେ କେତେ
ରାଣ ପକେଇ ଦଉଛୁ ନାଇଁ?
କିସ?
ରାଣ ପକେଇ ଦଉଛୁ ନା?
ତମେ ଡିଲିଟ୍ କରିବନି କିଛି ବି, ସବୁ ରହିବ। ନହେଲେ ମତେ ଦବ, ମୁଁ ବାପା ସହିତ କଥା ହେଇଯିବି।
ନା।
କିସ ନା?
ତାଙ୍କୁ ଗାଳି ଫାଳି ଦେବେ କିସ?
କିଛି ବି ଡିଲିଟ୍ କରିବନି ହେଲା।
କ'ଣ କରିବା ତାହେଲେ ଏବେ? ହ୍ୟାଲୋ।
ହଁ।
ଏବେ ତାହେଲେ କ'ଣ କରିବା?
କହି ଭଲସେ ବୁଝେଇ କୁହ ନା।
କିଛି ନା, ମୁଁ ସବୁ ଡିଲିଟ୍ କରିଦେଉଛି ହେଲା, ଭଲ ଲାଗୁନି।
ନା, ତମେ ଭଲସେ ବୁଝେଇ କୁହ।
ଭଲ ଲାଗୁନି, ମୁଁ ରହୁଛି।
ଭଲ ତମେ ବୁଝେଇ କୁହ ବାପାକୁ ଯେ ତମେ ବୁଝେଇ କହିଲେ ମାନିବେନି ନା କିସ? ଦାଦା କହିବେ, ଦାଦା ତ ବୁଝିପାରିବେ ନା।
କିନ୍ତୁ ସେମାନେ ତ ଜାଣିନାହାନ୍ତି ନା ଭିଡ଼ିଓ କଲେ କିସ ମିଳେ କିସ ନାହିଁ।
ଦାଦାକୁ କହିବ ତମେ, ଦାଦା ଭଲସେ ବୁଝେଇ କହିବେ।
ଗାଁର ବି ଯେଉଁମାନେ କହୁଛନ୍ତି, ସେମାନେ ବି ତ ସେମିତି ଜାଣିନାହାନ୍ତି ଯେ ଭିଡ଼ିଓ କଲେ କିସ ହୁଏ, ନ କଲେ କିସ ହୁଏ, ମାନେ କିସ ପାଇଁ କରାହେଉଛି।
ଦାଦା ଜାଣିପାରିବେ।
ଆମେ କିସ ପାଇଁ କରୁଛେ ସେମାନେ ଜାଣିଛନ୍ତି ତ? କେହି ବି ତ ଜାଣିନାହାନ୍ତି ନା ଆମେ କିସ ଭାବିକି କିସ ମାନେ କିସ ପାଇଁ କରୁଛେ, କିସ ଭାବିକି କରୁଛେ କିଛି।
ତମେ ଦାଦାକୁ ବୁଝେଇ କହିବ ହେଲା।
କିଛି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଆମେ କରୁଥିଲେ, ସେଇଟା ଯଦି ଭଲ ଲାଗିଲାନି ତ ସେଇଟା କରିବା ଆଉ କ'ଣ ପାଇଁ? ଡିଲିଟ୍ କରିଦେବା, ସମସ୍ତେ ଖୁସି ହେବେ, ସମସ୍ତେ ଖୁସି ହେବେ, କିସ ଅଛି।
ନା, ଡିଲିଟ୍ କରିବ। ଜାଣିଛୁ ନା, ଆଉ କିଛି ଦିନ ପରେ ଆମର କିସ ଆସିବ ୟୁଟ୍ୟୁବରୁ?
ହଁ।
ଜାଣିଛ ତ ତମେ? ହଁ।
ଆସୁ ଆସୁ ରହିଯିବ।
ଆସୁ ଆସୁ ରହିଯିବ, ତମ କଥା ନା, ଆସୁ ଆସୁ ରହିଯିବ।
ମୁଁ ରହୁଛି ହେଲା, ଡିଲିଟ୍ କରିଦେଉଛି ହେଲା ସବୁ କିଛି ଇନଷ୍ଟାର ଭିଡ଼ିଓ।
ନା, କିଛି ଡିଲେଟ୍ ବୁଝୁନୁ କଣ ପାଇଁ ମୋ କଥାଟା? ମାନେ ଏତେ ଦିନର ମାନେ ଇଏଟା ମାନେ ବେକାର ଯିବ ତ?
ହୁଁ।
ମାନେ ଫାଲତୁରେ ଯିବ ନା କିଛି ଭାବୁଛ?
ହଁ।
ହଁ, ଯେ ଏ ଯୋଉ ମୋବାଇଲଟା ଆଣିଛି ମୁଁ, ଆଇଫୋନଟା କିସ ପାଇଁ?
ଆଇଫୋନଟା ଦେଖ, ତୁମେ ଭିଡ଼ିଓ କରିବ ତ କରିବ, ନହେଲେ ବିକିଦେବ ତୁମେ ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ନହେଲେ।
ବିକିଦେବି। ବିକିଦେବି ମୁଁ ମୋବାଇଲ?
ହଁ, ଆଉ ଭିଡ଼ିଓ କରିବାନି କିସୁ ପସନ୍ଦ ହଉନି କାହାରିକୁ, ମାନେ ସମସ୍ତେ କିସୁ କୁହ ତ ଆହୁରି କରିବ ତ ଭିଡ଼ିଓ ଭାବୁଛ।
ସମସ୍ତଙ୍କୁ ବୁଝେଇ ତାପରେ କରିବା।
ନା ନା, ଆଉ କରିବାନି, କରିବାନି।
କରିବା ଆମ ଭିଡ଼ିଓ।
କରିବାନି, ଥାଉ। ଯାହା ଯାହା ଭାବିଥିଲେ ନା ଆଗକୁ ଫ୍ୟୁଚରରେ ସକ୍ସେସ୍ ହେବା ପାଇଁ ସବୁ ଭୁଲିଯାଅ ହେଲା।
ନା ନା, ସବୁ ହବ। ହେଲା, ତମ ଘର ଲୋକ ବୁଝେଇବ ତମେ ହେଲା ଆଉ ତମେ ବୁଝେଇବ
ସବୁ ଭୁଲିଯାଅ ହେଲା, ଭୁଲିଯିବା, ସବୁ ଭୁଲିଯିବା।
ନା, କିଛି ହେଲେ ସବୁ ହବ ହେଲା। ଯାହା ଯାହା ଭାବିଛ ଆମେ ସବୁ ହବ। ଘରେ ତମକୁ ବୁଝେଇବ ତମେ ହେଲା, ଦାଦାଙ୍କୁ କହିବ, ଦାଦା ବୁଝିଯିବେ।
କେହି ବୁଝିବେନି।
ଲୋକ କଥାରେ କିସ ଅଛି? ମୁଁ କହୁଛି ଲୋକ କଥା ତମ ଘରେ ପସନ୍ଦ
ହୁଁ।
ପସନ୍ଦ ନାହିଁ।
ହୁଁ। ଲୋକ କହୁଛନ୍ତି ଯେତେବେଳେ, ଆମ ଘର ବି ତ ଫାଷ୍ଟ ଫାଷ୍ଟ କିଛି କହୁନଥିଲେ, ଯେତେବେଳେ ଲୋକ କହୁଛନ୍ତି ତ ଆଉ ମୋତେ ବି କହିଲେ ଡିଲିଟ୍ କରିଦେବା ପାଇଁ।
ଲୋକ କହିବେ। ଆମ ଦେଖ, ଏବେ ଆମେ ଉଠୁଛେ ନା, ମାନେ ଅଳ୍ପ ଅଳ୍ପ ଉଠୁଛେ ଆମେ ଏବେ ତ, ଏବେ ଲୋକ କହିବେ ହେଲା, ଜାଣିଛ ନା?
ହୁଁ।
ଆମେ ଉଠି ସାରିଲେ ତାପରେ କିଛି ନାହିଁ ହେଲା, ବୁଝିଛ? ତ ଏବେ ଆମେ ଉଠୁଛେ ବୋଲେ ସମସ୍ତେ କହୁଛି ତମେ ଝିଅ ଏମିତି କରୁଛ, ତାର ସହିତ ଭିଡ଼ିଓ କରୁଛ, ଇଏ କରୁଛ, କହିବେ।
ହୁଁ।
ଯେତେବେଳେ ଆମେ ସେ ଜାଗାରେ ପହଞ୍ଚିଯିବା ହେଲା, ଶୁଣ ମୋ କଥାଟା, ଯେତେବେଳେ ଆମେ ସେ ଜାଗାରେ ପହଞ୍ଚିଯିବା ହେଲା, ସେତେବେଳେ କହିବ ହଁ, ତମ ଝିଅ ଭିଡ଼ିଓ କରୁଥିଲା ଆଉ ଯାହା ଗୋଟେ କିଛି କରୁଛି, ଏଇଟା କହିବ, ବୁଝୁଛ ନା?
ହଁ, ମୁଁ ରହୁଛି ହେଲା, ଭଲ ଲାଗୁନି, ଭଲ ଲାଗୁନି, ରହୁଛି। ଏବେ କିସ କରିବା କୁହ, ପ୍ରୋବ୍ଲେମର ସଲ୍ୟୁସନ୍।
ମୁଁ କହୁଛି ତମେ ଘରେ ସମସ୍ତଙ୍କୁ ବୁଝାଅ ହେଲା, ଦାଦାକୁ କୁହ, ବାପାକୁ କୁହ, ସମସ୍ତଙ୍କୁ ବୁଝାଅ, ତାହେଲେ ହେଇଯିବ।
କିଏ ବୁଝୁନାହାନ୍ତି, ମୁଁ କହିପାରିବିନି ଆଉ। ଡିଲିଟ୍ କରିବା କଥା ମୁଁ ଡିଲିଟ୍ କରିଦେବି ସବୁ, ଆଉ କିଛି ନା ହେଲା।
ନା ନା ନା, କିଛି ଡିଲିଟ୍ କରିବନି।
ତାହେଲେ ମୁଁ ତୁମକୁ ମୋବାଇଲ ଦେଇଦେବି କାଲି, ତୁମେ ସବୁ ଡିଲିଟ୍ କରିବ।
କାଇଁ ତମ ଡିଲେଟ୍ କିଛି ହବ, ଯେମିତି ହେଲା ସେମିତି କରିଦବ ହେଲା। ଟିକେ ବ୍ୟସ୍ତ ଅଛି ବୋଲି ଭିଡ଼ିଓ ବି ଆସିପାରୁନି, ଗୋଟେ ଦିନ ଆସୁଛି, ଗୋଟେ ଦିନ ଆସୁନି, ସେ ପ୍ରୋବ୍ଲେମ ହେଇଛି ଜାଣିଛ ତ ତମେ ଆଉ। ତ ଦେଖିକି ସବୁ ହେଲା ତମେ ଜାଣିଛ।
ଭିଡ଼ିଓ ବହୁତ ବଡ଼ ହେଲାନି ଆଉ ଗରମ ବି ବହୁତ ଲାଗୁଛି ହେଲା।
ହ୍ୟାଲୋ।
କ'ଣ କହିବା ତାକୁ ୟା ପରେ ଭାବୁଛି।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଛି କହୁନ?
ନାଇଁ, ଭାବୁଥିଲି।
ସହଜ, କିଛି ଭାବିବାନି, ତମେ ଭଲସେ ଘରେ କହିବ, ବୁଝିଯିବେ ଘରେ। ଏଇଟା ଗୋଟେ କଥା ନା, ବୁଝିବେ।
ଡିଲିଟ୍ କରିଦେବା, ଭଲ ଲାଗୁନି।
ଡିଲିଟ୍ କରିଦବ ତ ତମେ?
ହଁ।
ଆଉ ଏତେ ଦିନ ଯେ କରି ଆସୁଥିଲ, ସେଟା ପୁରା ବେକାର ତ?
ହୁଁ।
କରିଦବ, ଆଉ କିସ କହିବି ମୁଁ ଆଉ। ତମେ ତ ଗୋଟେ ଜିଦ୍ରେ କରୁଛ, ତମେ ଘରେ ବୁଝେଇ ପାରିବନି ହେଲା, ଆଉ ବୁଝେଇବ, ଡିଲିଟ୍ କରିଦବ, ଆଉ କିସ କରିବି ମୁଁ ଆଉ।
ମାନେ ମୁଁ ୟାକୁ ରଗେଇବି ବୋଲି କହୁଥିଲି ମନ ଦୁଃଖ କରିବା ପାଇଁ, ଇଏ ମୋ ମନ ଦୁଃଖ କରୁଛି।
ମାନେ ଯେଟା ଆସିବାର ଥିଲା ସେଟା ପୁରା ବନ୍ଦ ହେଇଯିବ ୟୁଟ୍ୟୁବରେ ନାଇଁ ସବୁ।
ହଉ, ଯାହା ହବ ହବ, ଭଗବାନ ଯାହା କରିବେ, ମୁଁ କିସ କରିବି କୁହ।
ଭଗବାନ, ତମେ ଚାହିଁଲେ ସବୁ ଠିକ ହେଇଯିବ। ତମ ଘରେ ବୁଝାଅ ନା ସମସ୍ତଙ୍କୁ, ମୁଁ ନା ଘରେ ସମସ୍ତଙ୍କୁ। ଟେନସନ ଅଛି ପୁଣି, ମାନେ ଏଇଟା ଗୋଟେ କିଛି ଟେନସନ ଦଉଛ ତମେ, ତମ ଘରେ ବୁଝାଅ ନା।
ତୁମେ ବୁଝେଇଦିଅ।
ଆଜ୍ଞା?
ତୁମେ ବୁଝେଇ ଦିଅ କଲ୍ କରିକି ମାକୁ।
ମୋ ଘର କଲ୍ କରିବି ତମ ଘରକୁ?
ପାଖକୁ କଲ୍ କରିକି ମାଆକୁ କହିଦେବ ଭଲସେ, ମା ବାବାକୁ କହିଦେବେ, ନହେଲେ ଦିଦିକୁ କଲ୍ କରିକି କହିବ, ଦିଦି ଘରେ କହିବା ପାଇଁ ଭଲସେ।
ଦିଦି କହିନେ ପୁଣି ଦିଦି ଗାଳି ଦବ କହୁଛ।
ହୁଁ।
କିସ କରିବି କୁହ ନା, ମତେ ଭଲ ଲାଗୁନି।
ହୁଁ।
ଶୁଣ ମୋ କଥାଟା, ତମ ଘରେ ଡାଇରେକ୍ଟ କୁହ ଭଲସେ ହେଲା।
ହୁଁ।
ମାକୁ ତ ମା କହିବା ପାଖକୁ ଦେନେ ତାପରେ କିଛି ଗୋଟେ ଦେଖ ହେଲା।
ହୁଁ।
ନା କିସ କହୁଛ? ନହେଲେ ମୁଁ ଯାଇ କହିବି ନହେଲେ ତମ ଘରେ। ଯାହା କହିବି ଆଉ ମତେ ଏତେ ଦିନ ତମେ କରି ଆସୁଛ ଗୋଟେ। ହ୍ୟାଲୋ ପୂଜା, ପୂଜା, ହ୍ୟାଲୋ।
ହଁ, ହ୍ୟାଲୋ।
କହୁନୁ କିଛି।
ମୁଁ ଭାବୁଛି କିସ କରିମି, ଡିପ୍ରେସନକୁ ପଳଉଛି।
ଦେବି ଗୋଟେ ଗାଲପାର ନା, ଡିପ୍ରେସନ ପଳଉଛି। କହିଲେ ନା ତମକୁ କିଛି ଭାବିବାର ନାହିଁ, ତମେ ଆରାମସେ ଯାଇକି ନହେଲେ କୁହ ହେଲା, ନହବ ମୁଁ ଯାଇ କହିବି, ନହେଲେ ମତେ ଦବ କଲ୍ କରିକି ମୁଁ କଥା ହେଇଯିବି ହେଲା।
ହଉ।
ଏବେ ଯାଅ ପାଠ ପଢ, ନହେଲେ ଖାଇବ ଯାଅ। କିଛି ଭାବନି ଆଉ ହେଲା।
ଖାଇମିନି। ଖାଇମିନି।
ଖାଇବ ଯାଅ ହେଲା।
ଖାଇମିନି।
ହେଲା।
ଖାଇମିନି।
ଯାଅ ଖାଇନବ କହୁଛି ନା, କିଛି ଡିପ୍ରେସନ ଯିବାକୁ ପଡିବନି, କିଛି ହବନି ହେଲା, ଯାହା ହବ ଠିକ ହେଇଯିବ ହେଲା।
ତୁମେ ଖାଇକି ଶୋଇପଡ଼।
କାଲି ସକାଳେ ଭଲସେ କହିବେ ଘରେ ହେଲା, ଜାଣିଛ।
ତୁମେ ଖାଇକି ଶୋଇପଡ଼, ମୁଁ ଖାଇମିନି।
ତ ମୁଁ ଖାଇଦେବି, ତ ମୁଁ କହିଲି ନା, କିଛି ଭାବନି ଆଉ, ଚାଲ କିଛି ହବନି ଜାଣିଛ।
ହୁଁ।
କିଛି ହବନି ଆଉ।
ହଉ, ମୁଁ ଡିଲିଟ୍ କରିଦେମି ସବୁ ହେଲା।
ପୁଣି ଡିଲିଟ୍ କରିଦେବି ତ କିସ? ଡିଲିଟ୍ କରିଦେବି, ଡିଲିଟ୍ କରିଦେବି, ସେତେବେଳୁ ଚାଲିଛି ଡିଲିଟ୍ କରିଦେବି। ଡିଲିଟ୍ କରିବା ପାଇଁ ଆମେ ଭିଡ଼ିଓ କରୁଥିଲୁ ନା କିସ? ନା କିସ?
ଗାଳି ଦଉଛ କାହିଁକି ମତେ?
ମୁଁ କହୁଛି ଡିଲିଟ୍ କରିବା ପାଇଁ ଆମେ ଭିଡ଼ିଓ କରୁଥିଲୁ ନା କିସ, ମୁଁ ବୁଝିପାରୁନି।
ରାଗୁଛ କାହିଁକି ମୋ ଉପରେ?
ରାଗିଛୁ ସେତେବେଳୁ ଚାଲିଛୁ ଡିଲିଟ୍ କରିଦେବି, ଡିଲିଟ୍ କରିଦେବି। ଆମେ ଡିଲିଟ୍ କରିବା ପାଇଁ ଭିଡ଼ିଓ କରୁଥିଲୁ ନା କିସ, ମୁଁ ବୁଝିପାରୁନି। ଡିଲିଟ୍ କରିଦେଲେ ହେଇଯିବ ତ ସବୁ, ନା କିସ ଭାବୁଛ?
ହୁଁ।
ହଁ।
ହଁ।
ହ୍ୟାଲୋ।
କିସ କହିମି ଭାବି ପାରୁନି।
ହ୍ୟାଲୋ।
ହ୍ୟାଲୋ।
ହଁ।
ଡିଲିଟ୍ କରିଦେନି ହେଲା।
ନା ନା, କିଛି ଡିଲିଟ୍ କରିବନି।
ମୁଁ ଡିଲିଟ୍ କରିଦେନି, ତୁମକୁ ଜାଣି ମୋବାଇଲ ନେଇଯିବ କାଲି, ମୁଁ ଡିଲିଟ୍ କରିଦେନି ହେଲା। ମୋତେ ଟେନସନ୍ ଲାଗୁଛି, ମୁଁ ଭଲ ଲାଗୁନି।
ମୁଁ ତ କହୁଛି ବୁଝେଇବା ପାଇଁ ତ ଘରେ ତମକୁ ଡିଲିଟ୍ କରିଦେବି, କିଛି ଡିଲିଟ୍ କରିବନି ହେଲା। ନହେଲେ ମୁଁ ଯାଇକି ବୁଝେଇଦେବି, ତମେ ବୁଝି କହିବ, ମୁଁ ଯାଇକି କହିବି, ଜାଣିଛ।
ହଉ, ଗୋଟେ କଥା କହିମି।
କୁହ। ମାନେ ଏଇଟା ଟେନସନ କରୁଛୁ ନା, ମୁଁ କହୁଛି ତ ଘରେ ଯାଇ ତ ଭଲସେ କହିବ ମାକୁ, ଭଲସେ ବୁଝେଇ କହିଲେ ହେଇଯିବ ତ। ସେତେବେଳେ ଚଲେଇଛ ଡିଲିଟ୍ କରିଦେବି, ଡିଲିଟ୍ କରିଦେବି।
ଗୋଟେ କଥା କହିମି।
ଭଲସେ ହଁ, କୁହ କିସ?
ଏଇଟା ନା।
କିସ?
ମୁଁ ତୁମ ସହିତ।
ଏଇଟା ବି ପ୍ରାଙ୍କ କରୁଥିଲ ନା କିସ? ହଁ।
ୟେସ୍, ଏଇଟା ତୁମ ସହ ପ୍ରାଙ୍କ ହଉଥିଲା।
ଏଇଟା ପ୍ରାଙ୍କ କରୁଛ?
ପ୍ରାଙ୍କ ଭିଡିଓ ତ ଜାଣିନେଲ କି ଲାଷ୍ଟ ଟାଇମକୁ ନା ତା ଗୋଟେ ହଉଥିଲା କି?
ମାନେ ପ୍ରାଙ୍କ କରୁଛ? ମାନେ ଏଇଟା ପ୍ରାଙ୍କ କରୁଛ ଆଉ।
ହୁଁ, ମିଛା ମିଛି ପ୍ରାଙ୍କ।
ମୁଁ ଭାବୁଥିଲି ହେଲା, ତ ଘରେ ଏମିତି ମାନେ ଦେଖୁଛନ୍ତି ସମସ୍ତେ ଭିଡ଼ିଓ, ଯିଏ ବି ଦେଖୁଛି ଆଉ ଯିଏ ବି କହୁଛି ତ ଏମିତି ତ ଡାଇରେକ୍ଟ କେବେ ମତେ କହିନି ଯେ ଏମିତି ଡିଲିଟ୍ କରିଦେବି ଆଇଡି ପାଇଁ। ଆଜି କିସ ହେଲା?
ଡିଲିଟ୍ କରିଦେବା ଚ୍ୟାନେଲ୍ ନା କିସ କହୁଛ?
ନା, ଡିଲିଟ୍ କରିଦବ ତମେ ଜାଣିନ ଏ ମାନେ ଆଇଡି ପାଇଁ ତମେ ଚ୍ୟାନେଲ ପାଇଁ କିସ ନ କରୁଛ।
ଆଉ ମୁଁ କରିଛି, ମୁଁ ଡିଲିଟ୍ କରିଦେବି କହୁଛି, ଆଉ କିସ?
ତମ କଥାରେ ଆଉ ମୋର କିଛି ନାହିଁ ନା।
ତୁମେ ବି କରୁଛ ଏବେ ଯେ।
ନହେଲେ କହୁଛି।
କଷ୍ଟ। ହୁଁ, ଏଇଟା ପ୍ରାଙ୍କ ହଉଥିଲା ହେଲା ତୁମ ଉପରେ। ତୁମ ରିଆକ୍ସନ୍ କିଛି ନାହିଁ।
ରିଆକ୍ସନ।
ମତେ ଗାଳି ଦଉଛ ଏଠି ରାଗିକି ମାନେ।
ମାନେ ମୁଁ ତ ତମକୁ କହୁଛି ଯେ ଘରେ ବୁଝେଇବ ତମେ।
ମୁଁ ଭାବିଲି ତୁମେ ମନ ଦୁଃଖ କରିବ ବୋଲି।
ବୁଝେଇବିନି, ବୁଝେଇବିନି।
ମୁଁ ଭାବିଲି ତୁମେ ମନ ଦୁଃଖ କରିବ ବୋଲି।
ମନ ଦୁଃଖ, ଦେଖ, ଗୋଟେ କଥା କହୁଛି, ତମେ ତ ଘରେ ବୁଝେଇ ପାରିବ ନା, କହିନି ବୁଝେଇବ, ବୁଝେଇବ, ମୁଁ ଯାଇ କହିବି ହଁ।
ହଉ, ଶୁଣ, ଏଇଟା ପ୍ରାଙ୍କ ହଉଥିଲା ତୁମ ଉପରେ। ଆଉ ଭିଡ଼ିଓ ବି ବହୁତ ବଡ଼ ହେଲାନି। କୁହ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବା ପାଇଁ ସମସ୍ତଙ୍କୁ ହେଲା, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବା ପାଇଁ କୁହ।
ହ୍ୟାଲୋ।
କୁହ।
କିସ କହିବି ମାନେ ଏମିତି ମାନେ ମୋ ସହିତ ପ୍ରାଙ୍କ କରୁଛ।
ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ପାଇଁ କୁହ।
ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରିବେ। ତ କମେଣ୍ଟ ଟିକେ ଭଲ କମେଣ୍ଟ ଦବ ସମସ୍ତେ ମାନେ ଆମେ ଆଗକୁ
ଆଉ ପ୍ରାଙ୍କଟା କେରକ ଲାଗିଲା? ପ୍ରାଙ୍କଟା କେରକ ଲାଗିଲା? କେରକ ଲାଗିଲା?
ମାନେ ମୁଁ ଟେନସନ ବେଳେ ବେଳେ ହେଇଯାଉଥିଲି ଜାଣିଛ, କେମିତି ଲାଗିଲା?
ମୁଁ ଭାବିଲି ତୁମେ ମନ ଦୁଃଖ କରିବ ବୋଲି। ତୁମେ ମନ ଦୁଃଖ ନ କରି ରାଗି ମୋତେ ଗାଳି ଦେଲ। ହଉ।
ମନ ଦୁଃଖ ମୁଁ ଦେଖ ତମକୁ ବୁଝେଇବା ପାଇଁ କହିଲି, ତମେ ନା ବୁଝେଇନ, ମୁଁ ଯାଇକି ବୁଝେଇଥାନ୍ତି, ଏଇଟା ଗୋଟେ ହେଇଥାନ୍ତା। କଣ ମାନେ ଆଇଡି ଡିଲିଟ୍ କରିଦବ ନା କଣ? ଏତେ ଦିନ ତମେ ମାନେ ଆଇଡିରେ ଏତେ କିଛି କରିଛ, ପୁଣି ଡିଲିଟ୍ କରିଦବ ନା?
ଆଗକୁ ଆହୁରି କେତେ କ'ଣ ଭାବିଛେ ନା?
ହଁ।
ହଉ, ରହୁଛି ହେଲା। ଭିଡ଼ିଓଟା ମୁଁ ଏଣ୍ଡ କରିଦିଏ, ତାପରେ କଥା ହେଉଛି। ଗାଇଜ୍, ଭିଡ଼ିଓ ତ ବହୁତ ହି ବଡ଼ ହେଲାନି ଆଉ ବାବୁ ବି କଲ୍ କାଟି ଦେଇଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଛି କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ଆଉ ୟା ପରେ କ'ଣ ପ୍ରାଙ୍କ କରିବା ବାବୁ ଉପରେ କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ ହେଲା। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନ୍ୟୁ ଫ୍ରେଶ୍ ପ୍ରାଙ୍କରେ। ଟାଟା।